ରାଜଧାନୀରେ ଚାଲିଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଆଜି 5 ନମ୍ବର ୱାର୍ଡରେ ଏହି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହୋଇଥିଲା। କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆ, ଅନୁପ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଶତାଧିକ ବିଜେଡି କର୍ମୀ ଏକତ୍ରିତ ହୋଇଥିଲେ। ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସମେତ ବହୁ କର୍ପୋରେଟର ଏଥିରେ ଯୋଗ ଦେଇଥିଲେ। ସରକାରଙ୍କ ସମସ୍ତ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ସେ ବାବଦରେ କୁହାଯାଇଥିଲା। ଜଣେ ସାଧାରଣ ଲୋକ କିପରି ସରକାରଙ୍କ ଯୋଜନାର ଲାଭ ନେଇପାରିବ ସେ ବାବଦରେ ନେତାମାନେ କହିଥିଲେ।
ଯାହା କରୁଛନ୍ତି ଜନହିତକାରୀ କାର୍ଯ୍ୟକ୍ରମ କରୁଛନ୍ତି। ଲୋକଙ୍କ ଘରେ ଯେହେତୁ ସେ ସୁବିଧା ପହଞ୍ଚିଛି, ସେଇଥିପାଇଁ 5 ନମ୍ବର ୱାର୍ଡ ନୁହଁ ଆଜ୍ଞା, 147 ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରତି ଜନସମର୍ଥନ ଥିଲା, ଅଛି, ଆଗକୁ ମଧ୍ୟ।
ପଦଯାତ୍ରା ଦ୍ୱାରା ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚାଇବାକୁ, ତାଙ୍କ ଯୋଜନା ବିଷୟରେ ଜାଣିନଥିବେ ଯେଉଁମାନେ, ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ କି ଏଇ ରାଲିର ଲକ୍ଷ୍ୟ। ଲକ୍ଷ୍ୟ ହେଉଛି ସଚେତନତା କରିବା ଲୋକଙ୍କ ପାଖରେ। ବିରୋଧୀମାନେ ଯେଉଁ ପଥଭ୍ରଷ୍ଟ କରୁଛନ୍ତି ବିଭିନ୍ନ ଯୋଜନାକୁ, ସେଥିପାଇଁ ସେମାନଙ୍କୁ ଜଣାଇବା ପାଇଁ।
ଆଜି ଆମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରିବୁ, ଯାହାଦ୍ୱାରା କି ଲୋକମାନଙ୍କୁ ଅବଗତ କରେଇବୁ ଯେ ଆମ ସରକାର ଯେଉଁ ଯେଉଁ ଜନ ଉପକାରୀ ଯୋଜନା କରିକି ସମସ୍ତଙ୍କ ପାଖରେ ପହଞ୍ଚିଛି। ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି ଆମର ନେତାମାନଙ୍କୁ। ନେତାମାନେ ଆସିବେ, ନେତାମାନଙ୍କୁ ନେଇକି ସେମାନେ ଆମ ଏ ଅଞ୍ଚଳକୁ ପରିଦର୍ଶନ କରାଇବେ, ବୁଲେଇବେ, ଆଉ ଯାହା ସମସ୍ୟା ଅଛି ତା ଉପରେ ମଧ୍ୟ ସେମାନେ କହିବେ, ଯେ ବିଧାୟକଙ୍କୁ କହିବେ, ମେୟରଙ୍କୁ କହିବେ, ତାଙ୍କ ସହିତ ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ଆମର ସାଂସଦୀୟ କ୍ଷେତ୍ରର ଶ୍ରୀମୟୀ ମିଶ୍ର, ତାଙ୍କୁ କହିବେ। ଯାହା ଆଉ ସୁବିଧା ଅସୁବିଧା ଅଛି ଆମେ ଆଗାମୀ ଦିନରେ ତାକୁ ପରିପୂର୍ଣ୍ଣ କରିବୁ।
ପଦଯାତ୍ରା କେତେ ଦିନ ଚାଲିବ?
ପଦଯାତ୍ରା ତ ଆମର ଯେପର୍ଯ୍ୟନ୍ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇନି ସେ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିବୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।